ଶ୍ରୀମନ୍ଦିରର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଚଳନ୍ତି ଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଗଣତି ମଣତି ଶେଷ ହୋଇଛି। ଆମ ପାଇଁ ଏହା ଏକ ବଡ଼ ସୌଭାଗ୍ୟ। ରତ୍ନଭଣ୍ଡାରର ତିନୋଟି ଭାଗରେ ବିଭକ୍ତ। ପ୍ରଥମ ପର୍ଯ୍ୟାୟରେ ସମସ୍ତ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଶେଷ ହୋଇଛି। କିଛି ଅଳଙ୍କାର ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବାରୁ ତାହା ଗଣତି କରାଯାଇ ପାରିନାହିଁ। ରାହୁରେଖା, ସୁନା ଚିତା ଗଣତି ହୋଇନାହିଁ। ପରବର୍ତ୍ତୀ ସମୟରେ ଏହାର ଗଣତି ମଣତି କରାଯିବ। ଅନ୍ୟ ଅଳଙ୍କାର ଗୋଟି ଗୋଟି କରି ଗଣତି ମଣତି କରାଯାଇଥିଲା। ଶୁଭବେଳା 12ଟା 9ରୁ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 6ଟା 15 ଯାଏଁ ଏହି ପ୍ରକ୍ରିୟା ଚାଲିଥିଲା। ଦୀର୍ଘ 6 ଘଣ୍ଟା ଯାଏଁ ଗଣତି ମଣତି ଚାଲିଥିଲା। ନୀତିକାନ୍ତି ପାଇଁ କିଛି ସମୟ ଗଣତି ମଣତି ବନ୍ଦ ଥିଲା। ଅଳଙ୍କାରର ଓଜନ କରାଯାଇଥିଲା। ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି ହୋଇଛି। 3D mapping କରାଯାଇଛି। ସବୁ କିଛି ସ୍ୱଚ୍ଛତାର ସହ କାର୍ଯ୍ୟ କରାଯାଇଛି। ସମସ୍ତ ଅଳଙ୍କାର ଗଣତି ମଣତି ପରେ ଭଣ୍ଡାର ମେକାପ ସେବକଙ୍କୁ ହସ୍ତାନ୍ତର କରାଯାଇଥିଲା। ସମସ୍ତ ପ୍ରକ୍ରିୟାରେ ସହଯୋଗ କରିଛନ୍ତି ସେବାୟତ। ଶ୍ରଦ୍ଧାଳୁଙ୍କ ପାଇଁ କିଛି କଟକଣା ଥିବା ଯୋଗୁଁ ବାହାର କାଠ ନିକଟରୁ ଦର୍ଶନ ଚାଲିଥିଲା। ଆଗାମୀ କେଉଁ ଦିନ ଗଣତି ମଣତି ହେବ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। 1978 ମସିହା ତାଲିକା ଅନୁଯାୟୀ ଗଣତି କରାଯାଇ ନୂଆ ତାଲିକା ପ୍ରସ୍ତୁତି ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାରର ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଅଳଙ୍କାର ବିଷୟରେ ସୂଚନା ନ ଦେବା ପାଇଁ ଏସ୍ଓପିରେ ନିର୍ଦ୍ଦେଶ ରହିଛି। ସମସ୍ତ ଗଣତି ମଣତି ସରିବା ପରେ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଭଣ୍ଡାର ମେକାପଙ୍କ ପାଖରେ ଥିବା ଅନ୍ୟାନ୍ୟ ବସ୍ତୁ ଭଣ୍ଡାର ମେକାପ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଯିବ। ଟ୍ୟାଗିଂରେ କୌଣସି କ୍ରମାନ୍ୱୟ ପରିବର୍ତ୍ତନ କରାଯାଇ ନାହିଁ।
ଏବଂ ଅଳଙ୍କାର ଆଦି ବିଷୟରେ ନ କହିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିରର ପରିଚାଳନା କମିଟି ଏବଂ ରାଜ୍ୟ ସରକାରଙ୍କ ଏସ୍ଓପି ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି। ଏବଂ ଅଳଙ୍କାର ଆଦି ସମ୍ପର୍କରେ ଆମେ ଆଜି ଆପଣଙ୍କୁ କହିପାରୁନାହୁଁ। ଯେତେବେଳେ ପୂର୍ଣ୍ଣାଙ୍ଗ ଭାବରେ ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ସରିଯିବ, ମହାପ୍ରଭୁଙ୍କ କୃପାରୁ ଯଥାଶୀଘ୍ର ସରୁ ବୋଲି ଆମେ ଆଶା କରିବା ଏବଂ ତାଙ୍କୁ ସମର୍ପଣ ମନୋଭାବ ନେଇକି ତାଙ୍କର କୃପା ଭିକ୍ଷା କାମନା କରିବା। ସବୁ କିଛି ସରିଗଲା ପରେ
ହଳଦିଆ ଭେଲଭେଟ ଏବଂ ଲାଲ ଭେଲଭେଟରେ କିଛି ରହିଲା କି?
ଅନୁଯାୟୀ ଯୋଉ ମେଳକ, ଯୋଉ ଟ୍ୟାଗିଂ, ତା ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିଯାଇଛି ଆଜି।
ଟ୍ୟାଗିଂ
ଆମେ କହିପାରିବା ଆମେ କହିପାରିବା ଯେ ଚଳନ୍ତି ଭଣ୍ଡାରର ଯାହା ବି ଆମକୁ ଭଣ୍ଡାର ମେକଅପ୍ ସେବକ ମାନେ ତାଲିକା ଅନୁଯାୟୀ ଦେଲେ, ତାକୁ ଆମର ଯାହା ବି ବ୍ୟବସ୍ଥାବଳୀ ଅଛି ସେଇ ହିସାବରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏବଂ ନିର୍ବିଘ୍ନ ଭାବରେ ମହାପ୍ରଭୁଙ୍କ କୃପାରୁ କରାଯାଇଛି।
ସବୁ ଠିକ ଅଛି।
ପୂର୍ଣ୍ଣାଙ୍ଗ ତାଲିକା କହିବା ଏବେ ଆମ ପକ୍ଷରେ ସମ୍ଭବ ନୁହଁ, କାରଣ ଆମେ ତାକୁ ଶପଥ କରିଛୁ ଘୋଷଣାନାମାରେ ସମସ୍ତେ
ପୂର୍ଣ୍ଣାଙ୍ଗ ତାଲିକା ନୁହେଁ, ଯେତିକି କରାଯାଇଛି ଯୋଉ ଲିଷ୍ଟ ଅନୁସାରେ ସେ ପ୍ରାୟ ଆମେ କହିବା ସିମିଲାରିଟି ରହିଛି।
ଆମେ କହିବା ପାଇଁ ଚାହୁଁଛୁ ଯେ ଅଳଙ୍କାର ଆଦିର ଯାହା ବି ଓଜନ ମାପ ହେଇଛି, ଚଳନ୍ତି ଭଣ୍ଡାର, ବାହାର ରତ୍ନ ଭଣ୍ଡାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ପର୍ଯ୍ୟାୟରେ ଭିତର ରତ୍ନ ଭଣ୍ଡାର ତାଲିକା ପ୍ରସ୍ତୁତ ହେଲା ପରେ ଆମେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ତାହା ଅର୍ପଣ କରିବୁ। ଶ୍ରୀମନ୍ଦିର ପରିଚାଳନା କମିଟିକୁ ଅର୍ପଣ କଲା ପରେ ତାର ଗୋଟେ ପ୍ୟାରାଲେଲ ସେଟ୍ ଆଟେଷ୍ଟେଡ କପି ଚିଫ ଆଡମିନିଷ୍ଟ୍ରେଟରଙ୍କ ଜରିଆରେ ତାକୁ ରାଜ୍ୟ ସରକାରଙ୍କୁ ପ୍ରେରଣ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ତାର ମେଳକ ଠିକ ହିସାବରେ ହେଇଛି କି ନାହିଁ କିମ୍ବା ଅଲଗା ଯାହା ବି ତଥ୍ୟ ଥିବ, ଆନୁଷଙ୍ଗିକ ତଥ୍ୟ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ।
ସ୍ପଷ୍ଟ ସୂଚନା ଦେବେ, ଦାନ ଅର୍ଥରେ ଯୋଉ ସୁନା ମିଳୁଛି ସିଏ ଚଳନ୍ତିରେ ସାମିଲ ହଉଛି ନା କେବଳ ବ୍ୟାଙ୍କରେ ରୁହେ?
ମୁଁ ସେଟା ଭିନ୍ନ ପ୍ରଶ୍ନ। ଆଜି ଆମେ ଯେହେତୁ
ଚଳନ୍ତି ଭଣ୍ଡାରେ କାଉଣ୍ଟ ହେଇଛି କି? ମାନେ ଯଦି ଆସିଥିବ କାଉଣ୍ଟ ହେଇଥିବ ନା?
କେବଳ ଏତିକି ସୂଚନା ମୁଁ ଦେବା ପାଇଁ ଚାହିଁବି ଯେ 1978 ମସିହାର ଯାହା ତାଲିକା ପ୍ରସ୍ତୁତ ଥିଲା, ତା ବ୍ୟତିରେକ ବି ଯଦି ଭଣ୍ଡାର ମେକଅପ୍ ସେବକମାନଙ୍କ ପାଖରେ କୌଣସି ଅଳଙ୍କାର ଆଦି ବା ଦୁର୍ମୂଲ୍ୟ ବ୍ୟକ୍ତି ବସ୍ତୁ ବିଶେଷ ଥିଲା, ତାକୁ ମଧ୍ୟ ସେମାନେ ଆଜି ଆମକୁ ଦେଇଛନ୍ତି। ତାର ବି ତାଲିକା ପ୍ରସ୍ତୁତ ହେଇଛି, ଅଧିକ ତାଲିକା, ଏବଂ ତାର ଓଜନ ମାପ କରି ତାର ବି ନୂଆ ତାଲିକା ପ୍ରସ୍ତୁତ ହେଲା ପରେ ଆମେ ତାକୁ କରିବୁ। କିନ୍ତୁ ଆପଣଙ୍କୁ ବିନମ୍ର ନିବେଦନ, ହାତ ଯୋଡ଼ିକି ଆମେ କହୁଛୁ ଯେ ଯାହା ତାଲିକା ପ୍ରସ୍ତୁତ ହେଇଛି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, ସମସ୍ତ ସଦସ୍ୟମାନଙ୍କୁ, ଅଧିକାରୀମାନଙ୍କୁ ମଧ୍ୟ ସେଇ ସମ୍ପର୍କରେ କେହି କହିବେ ନାହିଁ। କାରଣ ଅଳଙ୍କାର ଆଦି ପୂର୍ଣ୍ଣାଙ୍ଗ ଭାବରେ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ସରିଗଲା ପରେ ନିଶ୍ଚିତ ଭାବରେ ଆପଣମାନେ ସୂଚନା ପାଇବେ।
କହୁଥିଲେ ଟ୍ୟାଗିଂ ରେ କିଛି କ୍ରମିକ ସଂଖ୍ୟା ବ୍ୟତିକ୍ରମ ହେଲା?
କିଛି ବ୍ୟତିକ୍ରମ ହେଇନାହିଁ। ଯାହା ବି 1978 ମସିହାର ତାଲିକା ଅଛି, ତାର ଗୋଟିଏ ପରେ ଗୋଟିଏ ଆମେ ତାଲିକାଭୁକ୍ତ କରିଛୁ।
ନାଇଁ ସାର୍, ଆପଣ କହୁଥିଲେ 1978 କ୍ରମିକ ନମ୍ବର 1, 2026ରେ 15 ବି ହେଇପାରେ।
ହେଇପାରେ। ଆପଣ ମୁଁ କହିଦିଏ ଆପଣଙ୍କୁ, କ୍ରମାନ୍ୱୟରେ ଯାହା ବି 78 ମସିହାର ଥିଲା, 2026 ମସିହାର କ୍ରମାନ୍ୱୟ ସମାନ ହବ ବୋଲି ମାନେ ନାହିଁ।
ସେମିତି କିଛି
କାରଣ ଯୋଉ ଅଳଙ୍କାର ଆଦି ଭଣ୍ଡାର ମେକଅପ୍ ସେବକ ଆମର ଅଧିକୃତ କାର୍ଯ୍ୟବାହୀ ଦଳ ବା ହ୍ୟାଣ୍ଡଲିଂ ଟିମ୍କୁ ଦେଲେ ଏବଂ ତାହା ସୁପରଭାଇଜିଂ ଟିମ୍ ବା ପର୍ଯ୍ୟବେକ୍ଷକ ଦଳଙ୍କ ଉପସ୍ଥିତିରେ କରାଗଲା। ଅଧିକୃତ ବ୍ୟକ୍ତି ବିଶେଷଙ୍କ ସମ୍ମୁଖରେ ତାହାର ତାଲିକା ପ୍ରସ୍ତୁତ ହେଇଛି। ଆମେ କହିପାରିବା ନାହିଁ ଯେ ତାହାର କ୍ରମାନ୍ୱୟ ଯାହା ଥିଲା 78 ମସିହାରେ ଏବେ ତାହା ହବ, କିନ୍ତୁ ସ୍ୱଚ୍ଛତାର ସହିତ, ପୂର୍ଣ୍ଣାଙ୍ଗ ଭାବରେ, ନିର୍ବିଘ୍ନର ସହିତ, ମହାପ୍ରଭୁଙ୍କର କୃପା ଅଛି, ମହାପ୍ରଭୁଙ୍କର ଆଶିଷ ଅଛି, ମହାପ୍ରଭୁଙ୍କ କରୁଣା ଅଛି ବୋଲି ଆମେ ଧରି ନେବା। ସମ୍ପୂର୍ଣ୍ଣ ପ୍ରକ୍ରିୟା ସ୍ୱଚ୍ଛତାର ସହିତ ସୁନ୍ଦର ଭାବରେ କମ୍ପ୍ୟୁଟରୀକରଣ ବି କରାଯାଇଛି ଏବଂ ତାର ଫଟୋ ଚିତ୍ର ବି ନିଆଯାଇଛି, ଭିଡିଓ ଚିତ୍ର କରାଯାଇଛି। ଯୋଉ ଅଳଙ୍କାର ଆଦି ଦୁର୍ମୂଲ୍ୟ ଅଛି, ତାର 3D mapping ମଧ୍ୟ କରାଯାଇଛି, ଯଦ୍ୱାରା କି ସେଇ 3D ମ୍ୟାପିଂର ଚିତ୍ର ଯାହା ଅଛି, ଆଗାମୀ ଦିନରେ ଆମେ ତାର ଉପଯୋଗ କରିକି ଆମେ ଅଳଙ୍କାର ଆଦିର ଯଦି ନୂଆ ସେଟ୍ ପ୍ରସ୍ତୁତ ହବ କିମ୍ବା ଅଲଗା ତାର କିଛି ସଦୁପଯୋଗ ପାଇଁ କିଛି ବି ପରାମର୍ଶ ଆସିବ ଛତିଶା ନିଯୋଗର ବା ଭଣ୍ଡାର ମେକଅପ୍ ସେବକ କିମ୍ବା ଆମର ଯୋଉ ଅଧିକୃତ ସେବକ ମାନେ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନକୁ ତାହା ସହାୟକ ହବ। ଆମେ କୋଉ ଦିନ ପରବର୍ତ୍ତୀ ଗଣତି ପ୍ରକ୍ରିୟା ଆରମ୍ଭ ହବ, ଆପଣଙ୍କ ଜରିଆରେ ଆମେ ସୂଚନା ଦେବୁ। ଏବେଠୁ ଆମେ କୌଣସି ତାରିଖ ଆପଣଙ୍କୁ କହୁନାହୁଁ, କିନ୍ତୁ ଆମେ ଯୋଉ ଦିନ ଗଣତି ପ୍ରକ୍ରିୟା ହବ, ଅଧିକରୁ ଅଧିକ ସମୟ ଆମେ ତାକୁ କରିବା ପାଇଁ ଚେଷ୍ଟା କରିବୁ। ଏହା ଏକ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ପ୍ରକ୍ରିୟା, କିନ୍ତୁ ଆମେ ମହାପ୍ରଭୁଙ୍କ ସେବାରେ ଯେହେତୁ ଲାଗିଛୁ, ମୁଁ ଜାଣିବାରେ ଆମର କୌଣସି ସଦସ୍ୟଙ୍କୁ କୌଣସି କ୍ଳାନ୍ତି ଅନୁଭବ ହେଇନାହିଁ, କାରଣ ଆମେ ମହାପ୍ରଭୁଙ୍କର ସମର୍ପଣରେ ତାଙ୍କର ଆଶିଷ ଲାଭ କରିବାରେ ସୌଭାଗ୍ୟ ପ୍ରାର୍ଥନା କରିଛୁ।
କ୍ଷତ ଘଟିଛି କି ସୁବର୍ଣ୍ଣ ଅଳଙ୍କାରର?
ତାକୁ ଆମେ କହିବାଟା ଏବେ ଠିକ ହବ ନା। ଯେତେବେଳେ 3D mapping ହବ, ତାର ଯେତେବେଳେ ପୂର୍ଣ୍ଣାଙ୍ଗ ତାଲିକା ହବ, ଆପଣମାନଙ୍କୁ କହିବୁ। ମହାପ୍ରଭୁ ସମସ୍ତଙ୍କୁ ସହାୟ ହୁଅନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତ ପ୍ରସ୍ତୁତି ତ କାଲି ସୁଦ୍ଧା ସମାପ୍ତ ହେଇସାରିଥିଲା। ବିଭିନ୍ନ ରିଭ୍ୟୁ ଜରିଆରେ ଆମେ ତାକୁ ଦେଖି ନେଇଥିଲୁ ସମସ୍ତ ପ୍ରକ୍ରିୟା ପ୍ରସ୍ତୁତ ହେଇଛି କି ନାହିଁ। ଆଜି ସକାଳେ ଆମେ ସମସ୍ତେ ଉତ୍ସାହ ସହିତ ଅପେକ୍ଷା କରିଥିଲୁ ସେଇ ମୁହୂର୍ତ୍ତକୁ। ସମସ୍ତ ଜଗନ୍ନାଥ ପ୍ରେମୀ ମଧ୍ୟ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ଆଜି ଦୀର୍ଘ 7 ଘଣ୍ଟାର ପରିଶ୍ରମ ପରେ ଚିଫ ଆଡମିନିଷ୍ଟ୍ରେଟର ପାଢ଼ୀ ସାର୍ ଯାହା କହିଲେ, ଆମେ ଚଳନ୍ତି ଭଣ୍ଡାର ଯାହା କିଛି ଗହଣା ଥିଲା ତାକୁ ଆମେ ସମ୍ପୂର୍ଣ୍ଣ କରିଛୁ। କେବଳ ଦୁଇଟି ଆଇଟମ ଯୋଉଟାକି ଯାହା ପାଢ଼ୀ ସାର୍ କହୁଥିଲେ ସେଟା ଶ୍ରୀଅଙ୍ଗରେ ଲାଗିଛି କିମ୍ବା ଗୋଟେ ଆଇଟମ ଭିତର ଭଣ୍ଡା ବାହାର ଭଣ୍ଡାରରେ ରହିଯାଇଛି, ତେଣୁ ସେଟା ହେଇପାରିନି, କିନ୍ତୁ ତାର ଉଲ୍ଲେଖ କରାଯାଇଛି। ସେଟା ଯେତେବେଳେ ସେଟା ବାହାରିବ, ସେତିକି ବେଳେ ଆମେ ତାକୁ ତାର ଯତ୍ନ ନେବୁ। ଆଜି କାର୍ଯ୍ୟ ସୁଚାରୁ ରୂପେ ତୁଲା ହେଇଛି। ମୁଁ ସମଗ୍ର ଜଗନ୍ନାଥ ପ୍ରେମୀକୁ ଧନ୍ୟବାଦ ଜଣେଇବି। ସେମାନେ ଆମ ପାଇଁ ଆଜି ନିଶ୍ଚିତ ଭାବରେ ସକାଳେ ଉଚିତ ପ୍ରାର୍ଥନା କରିଛନ୍ତି। ସମସ୍ତେ ଆଜି ମଧ୍ୟ ଭକ୍ତ ଯିଏ ବି ପୁରୀ ମନ୍ଦିରକୁ ଆସିଛନ୍ତି କିମ୍ବା ବାହାରୁ ଆସିବାକୁ ଚେଷ୍ଟା କରିଛନ୍ତି, ସମସ୍ତେ ମଧ୍ୟ ଆଜି ସହଯୋଗ କରିଛନ୍ତି। ମିଡ଼ିଆ ବନ୍ଧୁମାନେ ମଧ୍ୟ ଆମକୁ ଦୃଢ଼ତାର ସହିତ ସକାଳୁ ଫଲୋ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଯାହା ଆଜି ଆମର କାମ କରିବୁ ବୋଲି ଆଶା କରିଥିଲୁ, ତାକୁ ଆମେ ସମ୍ପୂର୍ଣ୍ଣ କରି ବାହାରିବୁ। ଜୟ ଜଗନ୍ନାଥ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।